ହ୍ୟାଲୋ ମୋ ସଙ୍ଗାତ ସଙ୍ଗାତୁଣୀ ମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ବାସ୍ ଭଲରେ ରୁହନ୍ତୁ, କାହିଁକିନା ତୁମେ ଭଲରେ ଥିଲେ ଆମେ ବି ଭଲ। ଚାଲନ୍ତୁ ସଙ୍ଗାତ ମାନେ, ଆଜି ଆମେ ଓଡ଼ିଆ ମୁଭି ଟିଜରଟି ରିଲିଜ୍ ହେଇଯାଇଛି, ଯାହାର ନାମ କି ଭାଇ, ଆମେ ସେଇ ବିଷୟରେ ଆଜି ଡିସ୍କସନ୍ କରିବା। ସତ କହୁଛି ଭାଇ, ଯଦି ଏଇ ଟିଜରକୁ ଥରେ ଦେଖିବ ନା, 2-3 ଥର ରିପିଟ୍ କରି ନ ଦେଖିଛ, ତାହେଲେ ମୋତେ କହିବ। ଭାଇ, କ୍ୟାମେରା ଆଙ୍ଗେଲ, ଭିଜୁଆଲ ଇଫେକ୍ଟ ଦେଖିଲେ ମୁଣ୍ଡ କାମ କରିବ। ଏବେ ଦେଖିଲେ ଲାଗୁନି କି ଏ ଗୋଟିଏ ଓଡ଼ିଆ ମୁଭି, ଏମିତି ଲାଗୁଛି କି ଏ ଗୋଟେ ବଲିଉଡ଼ କିମ୍ବା ସାଉଥର ମୁଭି। ଗୋଟେ ମୁଭିର ଟିଜର ଓ ଟ୍ରେଲର ହିଁ ଡିସାଇଡ଼୍ କରିଥାଏ ଯେ ତାର କେତେ କ୍ରେଜ୍ ବଢ଼ିବ, କେତେ ଲୋକମାନଙ୍କୁ ଆକର୍ଷିତ କରି ଧରିବ, କେତେ ସେ ଗ୍ରୋ କରିପାରିବ, ସବୁ ଡିସାଇଡ଼୍ କରିଥାଏ। ଦେଖ ଭାଇ, ଏ ଟିଜର ଯେଉଁ ଭଳିଆ ଏଡ଼ିଟ୍ କରାଯାଇଛି ନା ଭାଇ, ସତରେ ମୁଣ୍ଡ ଖରାପ। ଆଉ ଏ ମେକର୍ସ ମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି କି ଭାଇ, ଆଗରେ ଏଇଭଳିଆ ମୁଭି କାହିଁକି ବନାଉନଥିଲା, କାହିଁକି ଆସୁନଥିଲା ଏଇଭଳିଆ ମୁଭି? ଆଉ ଏଇଭଳିଆ ମୁଭି ଯଦି ତିଆରି ହେଉଥିବ ନା, ତାହେଲେ ଦେଖିବ ଆମ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ବି ସାଉଥ ଓ ବଲିଉଡ଼କୁ ଟକ୍କର ଦେବ। ଆଉ ସଙ୍ଗାତ ମାନେ, ଏହା ଏକ ଆକ୍ସନ୍ ପ୍ୟାକ୍ଟ ମୁଭି। ଆଉ ଏଥିରେ ମେନ୍ ଲିଡ଼୍ରେ ଅଛନ୍ତି ଅମ୍ଲାନ ଦାସ, ସୁଜିତ ପାଇକରାୟ, ଦିବ୍ୟା ଦିଶା ମହାନ୍ତି। ଆଉ ଏ ମୁଭିକୁ ଡାଇରେକ୍ଟ କରିଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ। ସଙ୍ଗାତ ମାନେ, ଏହାର କ୍ୟାମେରା ଆଙ୍ଗେଲ, ଭିଜୁଆଲ ଇଫେକ୍ଟ ଭାଇ କମାଲ ୟାର, କମାଲ କରି। ଦେଖନ୍ତୁ ସଙ୍ଗାତ ମାନେ, ଏ ଟିଜର ତ କିଛି ଦେଖାଯାଏନି, କେବଳ ସମସ୍ତଙ୍କର ଇଣ୍ଟ୍ରୋଡ୍ୟୁସିଂ କରାଯାଏ, କିନ୍ତୁ ଏତିକିରୁ ଜଣାପଡ଼ୁଛି କି ଯେ ମୁଭିଟି କେତେ ଗ୍ରୋ କରିବ। ମାନେ ଦେଖନ୍ତୁ, ଗୋଟେ ଟିଜର କିମ୍ବା ଟ୍ରେଲରରୁ ଜଣାପଡ଼ିଥାଏ ଯେ ସେ ମୁଭି କେତେ ଗ୍ରୋ କରିପାରିବ, କେତେ କ୍ରେଜ୍ ବଢ଼ାଇବ, କେତେ ଲୋକମାନଙ୍କୁ ଆଟ୍ରାକ୍ଟ କରି ଧରି ରଖିପାରିବ, ସେଇଆ ସବୁ ଜଣାପଡ଼ିଥାଏ। ଭାଇ, ଯେଉଁ ଭଳିଆ ଭିଜୁଆଲ ଇଫେକ୍ଟ, ଯେଉଁ ଭଳିଆ କ୍ୟାମେରା ଆଙ୍ଗେଲ ଦେଖାଯାଇଛି ନା, ସତରେ ଭାଇ କେତେ ପରିଶ୍ରମ କରିନଥିବେ। ଆଉ ଏ ଟିଜରକୁ ଦେଖିଲେ କିଏ ବି କହିବେନି କି ଏହା କମ୍ ବଜେଟରେ ତିଆରି ହେଇଛି। ସମସ୍ତଙ୍କୁ ଲାଗିବ କି ଏହା 50ରୁ 40 କରୋଡ଼ ବଜେଟରେ ତିଆରି ହେଇଛି। ଯାହା ବି ହଉ, ଏଇଭଳିଆ ମୁଭି ସବୁ ବନାଉଥାଅ ବାସ୍। ଚାଲନ୍ତୁ ସଙ୍ଗାତ ମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କର, କମେଣ୍ଟ କର, ସେୟାର କର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ପୁଣି ଭେଟିବା ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଭଲରେ ଥାଅ, ଖୁସିରେ ଥାଅ, ହସୁଥାଅ ଆଉ ଏମିତି ଆମ ଭିଡ଼ିଓକୁ ଦେଖୁଥାଅ।